ଆଚ୍ଛା, ବର୍ତ୍ତମାନ ଦେଖିବା 16 ନମ୍ବର କୋଶ୍ଚିନ୍ ଅଛି, ଅକ୍ସିଜେନ୍ ଗ୍ରହଣ ଓ ଅକ୍ସିଜେନ୍ ପରିହାର। ଅକ୍ସିଜେନ୍ ଗ୍ରହଣ କରିବା ଏବଂ ଅକ୍ସିଜେନକୁ ଛାଡ଼ିବା ପରିହାର ଦୃଷ୍ଟିରୁ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଦୁଇଟିକୁ ବୁଝାଅ। ପ୍ରତ୍ୟେକ ପାଇଁ ଦୁଇଟି ଲେଖା ଉଦାହରଣ ଦେବ। ଗୋଟିଏ ନାହିଁ, ଦୁଇଟି ଲେଖା ଉଦାହରଣ ଦେବ। ଆଚ୍ଛା, ଯେଉଁଟା ପ୍ରଥମ ହେଲା ଜାରଣ, ଆଉ ଜଣ ହେଉଛି ବିଜାରଣ। ଜାରଣ ପ୍ରତିକ୍ରିୟାରେ କ'ଣ କରାଯାଏ ନା, ଯେଉଁ ପ୍ରତିକ୍ରିୟାରେ ଉଦଜାନ ଗ୍ରହଣ କରାଯାଇଥାଏ, ଅମ୍ଳଜାନଟା ଗ୍ରହଣୀୟ ହୋଇଥାଏ। ଆଚ୍ଛା, ଜାରଣ ପ୍ରତିକ୍ରିୟା ସଂଜ୍ଞା ଲେଖିଛି, ଯେଉଁ ପ୍ରତିକ୍ରିୟାରେ ଅକ୍ସିଜେନ ଗ୍ରହଣ ହୋଇଥାଏ ତାହାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ମାନେ ଅମ୍ଳଜାନକୁ ଗ୍ରହଣ ହେଇଥାଏ, ଠିକ୍ ଅଛି, ତାକୁ ତ ଜାରଣ ପ୍ରତିକ୍ରିୟା କହନ୍ତି। ଏଇଠି ଦେଖ ଉଦାହରଣ, ଯେତେବେଳେ ମ୍ୟାଗ୍ନେସିୟମର ପତଳା ପାତକୁ ଅମ୍ଳଜାନର ଉପସ୍ଥିତିରେ ଜଳାଇଲେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ପ୍ରସ୍ତୁତ ହୁଏ। ଏଇଟା ହେଉଛି ଜାରଣ ପ୍ରତିକ୍ରିୟାର ଗୋଟେ ଉଦାହରଣ। କେମିତି ଜାଣିଲ ନା, ଯେତେବେଳେ ମ୍ୟାଗ୍ନେସିୟମ ଧାତୁଟା ଅକ୍ସିଜେନର ଉପସ୍ଥିତିରେ, ସରି, ଅମ୍ଳ ଏଇ ଯେଉଁ ବାୟୁର ଉପସ୍ଥିତିରେ ଜଳିଲେ, ତାମାନେ କାହିଁକି ଜଳେ ନା ବାୟୁରେ ପ୍ରଚୁର ପରିମାଣରେ ଅମ୍ଳଜାନ ଥାଏ ବୋଲି। ତେଣୁ ବାୟୁର ଉପସ୍ଥିତିରେ ଜଳେଇଲେ ଆମେ ତାକୁ ମ୍ୟାଗ୍ନେସିୟମଟାକୁ, ତା ଇଏ ତାର ଅର୍ଥ ନୁହେଁ ଯେ ମ୍ୟାଗ୍ନେସିୟମ ଧାତୁ ସହିତ ଅକ୍ସିଜେନ ଆମେ ଲେପନ କରିଛେ, ନାହିଁ। ବାୟୁର ଉପସ୍ଥିତିରେ ଯଦି ଜଳେଇଲେ ବାୟୁରେ ଥିବା ଅମ୍ଳଜାନଟା ମ୍ୟାଗ୍ନେସିୟମ ସହିତ ମିଶିଗଲା, ତେଣୁ ମ୍ୟାଗ୍ନେସିୟମ ଅକ୍ସାଇଡ଼ ତୁମକୁ ଦେଲା। ତେଣୁ ୟାର ହେଉଛି, ଇଏ ହେଉଛି ତାର କ'ଣ ନା ନେମ୍ ଗୁଡ଼ାକ ଆମେ କେମିତି ବ୍ୟବହାର କରିଛେ। ଏଠାରେ ମ୍ୟାଗ୍ନେସିୟମ ଅମ୍ଳଜାନ ଗ୍ରହଣ କରି ମ୍ୟାଗ୍ନେସିୟମ ଅକ୍ସାଇଡ଼ରେ ପରିଣତ ହୋଇଛି, ତେଣୁ ମ୍ୟାଗ୍ନେସିୟମ ଜାରିତ ହୋଇଛି। ମ୍ୟାଗ୍ନେସିୟମ ଜାରିତ, କାହିଁକିନା ଜାରିତ ହେଉ ବା ବିଜାରିତ ହେଉ, ମୁଁ ତୁମକୁ କହିଥିଲି ଯେ ପ୍ରତିକାରକ ସାଇଡ଼ରେ ବା ତୁମର ବାମ ପଟ ସାଇଡ଼ରେ ହେଇଥାଏ। ତେଣୁ ମ୍ୟାଗ୍ନେସିୟମ ତୁମ ବାମ ପଟରେ ଅଛି, ତେଣୁ ମ୍ୟାଗ୍ନେସିୟମ କ'ଣ କରିଛି? ଜାରିତ ହେଇଛି। ଏଠାରେ ମ୍ୟାଗ୍ନେସିୟମ ଅମ୍ଳଜାନ ଗ୍ରହଣ କରି ମ୍ୟାଗ୍ନେସିୟମ ଅକ୍ସାଇଡ଼ ପରିଣତ ହୋଇଛି, ତେଣୁ ମ୍ୟାଗ୍ନେସିୟମ ଜାରିତ ହୋଇଛି। ଯେଉଁଟାକୁ ଆମେ ଗ୍ରହଣ କରାଯାଇଥିଲା, ମ୍ୟାଗ୍ନେସିୟମ କ'ଣ କରୁଛି? ଅକ୍ସିଜେନ ଗ୍ରହଣ କରିଛି, ତେଣୁ ଯାହାଦ୍ୱାରା କି ମ୍ୟାଗ୍ନେସିୟମ ଅକ୍ସାଇଡ଼ ହେଇଛି। ସେକେଣ୍ଡ, ସେଇ ଜାରଣ ପ୍ରତିକ୍ରିୟାର ସେକେଣ୍ଡ ହେଉଛି ନା, ଯେତେବେଳେ ଗରମ କପର ଅକ୍ସାଇଡ଼ ଉପରେ, ଉତ୍ତପ୍ତ କପର ଅକ୍ସାଇଡ଼ ଉପରେ ହାଇଡ୍ରୋଜେନର ଗ୍ୟାସ୍ ପ୍ରବାହିତ କରାଯାଏ। ଯଦି ଆମେ ହାଇଡ୍ରୋଜେନ ଗ୍ୟାସକୁ ପ୍ରବାହିତ କରାଇବା, କାହାର ନା ହିଟେଡ଼ କପର ଅକ୍ସାଇଡ଼ ଉପରେ, କପର ଧାତୁ ଓ ଜଳ ଉତ୍ପନ୍ନ ହୁଏ। ତେଣୁ କପର ଧାତୁ ଏବଂ ଜଳ ଉତ୍ପନ୍ନ ହୋଇଥାଏ। ଦେଖ, କପର ଅକ୍ସାଇଡ଼ ଏବଂ ଏଇଟା ହେଉଛି ହାଇଡ୍ରୋଜେନ। ଯେତେବେଳେ କପର ଅକ୍ସାଇଡ଼ ହାଇଡ୍ରୋଜେନ ଭିତରେ ପ୍ରତିକ୍ରିୟା ଆରମ୍ଭ ହେବ, ସେତେବେଳେ ଅକ୍ସିଜେନକୁ କ'ଣ କରିବ? ହାଇଡ୍ରୋଜେନ କ'ଣ ହେବ? ଗ୍ରହଣ କରିବ, ଯାହାଦ୍ୱାରା କି ହାଇଡ୍ରୋଜେନ କ'ଣ କରିବ ନା ବିଜାରିତ ହେଲା, ନାଇଁ ଜାରିତ ହେଲା, କାରଣ ଅକ୍ସିଜେନ ମିଶିଗଲା। ତେଣୁ ଏଠାରେ ହାଇଡ୍ରୋଜେନ ଅମ୍ଳଜାନ ଗ୍ରହଣ କରି ଜଳ ଅଣୁରେ ପରିଣତ ହେଉଛି, ତେଣୁ ହାଇଡ୍ରୋଜେନ ଜାରିତ ହୋଇଛି। ତେଣୁ ହାଇଡ୍ରୋଜେନ ଜାରିତ ହୋଇଛି, ଇଏ ତ ହେଉଛି କପର ଅକ୍ସାଇଡ଼, ଠିକ୍ ଅଛି। ଆଚ୍ଛା, ତାପରେ ଦେଖିବା 16 ନମ୍ବରର ଦ୍ୱିତୀୟ ଉଦାହରଣ, ଏ ଯେଉଁ ବିଜାରଣ। ଆମେ ତ ଜାରଣ ପ୍ରତିକ୍ରିୟା ଦୁଇଟା ଉଦାହରଣ ଦେଖିଲେ, ବିଜାରଣ ଦେଖ। ବିଜାରଣ ସଂଜ୍ଞା ପ୍ରଥମେ ବୁଝିବା। ସଂଜ୍ଞା କ'ଣ ନା, ଯେଉଁ ପ୍ରତିକ୍ରିୟାରେ ଅମ୍ଳଜାନ ପରିହାର ହୋଇଥାଏ, ମାନେ ଅମ୍ଳଜାନକୁ ଛାଡ଼ିଥାଏ ଯେଉଁ ପ୍ରତିକ୍ରିୟାରେ, ପରିହାର ମାନେ ଛାଡ଼ିବା, ସେହି ପରି ପ୍ରତିକ୍ରିୟାକୁ ବିଜାରଣ ପ୍ରତିକ୍ରିୟା କହନ୍ତି। ତାମାନେ ଅମ୍ଳଜାନ ଏଠି ପରିହାର ହେବ, ଅମ୍ଳଜାନ ଏଠି ତ୍ୟାଗ ହେଇଯିବ। ତାର ଉଦାହରଣ କ'ଣ ନା, ଯେତେବେଳେ ଜିଙ୍କ ଅକ୍ସାଇଡ଼ କାର୍ବନ ସହିତ ଉତ୍ତପ୍ତ ହୁଏ, ଏଇଟା ଆମର ଉଦାହରଣରେ ଅଛି, କାର୍ବନ ସହିତ ଉତ୍ତପ୍ତ ହୁଏ, ତାପରେ ଜିଙ୍କର ଧାତୁ ଓ କାର୍ବନ ମନୋକ୍ସାଇଡ଼ ପ୍ରସ୍ତୁତ ହୋଇଥାଏ। ତାପରେ ତାମାନେ କାର୍ବନ ସହିତ ଯେତେବେଳେ ଉତ୍ତପ୍ତ ଜିଙ୍କ ଅକ୍ସାଇଡ଼ ଉପରେ କାର୍ବନ ଯଦି ଆମେ କ'ଣ କରିବା, ପ୍ରବାହିତ କରିବା, ବା ଜିଙ୍କ ଅକ୍ସାଇଡ଼ କାର୍ବନର ଉପସ୍ଥିତିରେ ଯେତେବେଳେ କ'ଣ ହୁଏ ନା ପ୍ରତିକ୍ରିୟା କରେ, ସେତେବେଳେ ଜିଙ୍କ ମେଟାଲ ଆଉ କାର୍ବନ ମନୋକ୍ସାଇଡ଼ ଦେଲା। ତେଣୁ ଜିଙ୍କ ଏଇଟା କ'ଣ କରୁଛି ନା କାର୍ବନ କ'ଣ କରିଛି? ଅକ୍ସିଜେନକୁ ଗ୍ରହଣ କରିଛି, ପରିହାର କରିନି। କିନ୍ତୁ ଜିଙ୍କ ଅକ୍ସାଇଡ଼ ପରିହାର କରିଛି ଅକ୍ସିଜେନକୁ। ଏଠାରେ ଜିଙ୍କ ଅକ୍ସାଇଡ଼ ଅମ୍ଳଜାନ ପରିହାର କରି ଜିଙ୍କ ଧାତୁରେ ପରିଣତ ହୋଇଛି, ଠିକ କଥା। ତେଣୁ ଜିଙ୍କ ଅକ୍ସାଇଡ଼ ବିଜାରିତ ହୋଇଛି। ଯିଏ ଅକ୍ସିଜେନକୁ ପରିହତ କରିବ। ତ ଜି ବି ଜିଙ୍କ ଅକ୍ସାଇଡ଼ଟା କ'ଣ ହେଇଛି? ବିଜାରିତ ହେଇଛି। ତାପରେ ବିଜାରଣର ଆଉ ଗୋଟେ ଉଦାହରଣ ଦେଖ। ଯେତେବେଳେ ଆଇରନ୍ ଅକ୍ସାଇଡ଼, ଆଇରନ୍, ଏଇଟା ବି ଏକ୍ଜାମ୍ପଲରେ ଅଛି, ଏ ବୁକ୍ରେ ଅଛି। ଆଇରନ୍ ଅକ୍ସାଇଡ଼ କହିଲେ Fe2O3କୁ ବୁଝାଏ। ତେଣୁ ଆଇରନ୍ ଅକ୍ସାଇଡ଼ ଯେତେବେଳେ ଆଲୁମିନିୟମ ଗୁଣ୍ଡ ସହିତ ଗରମ କରାଯାଏ, ଯଦି ଗୁଣ୍ଡ ସହିତ ଆମେ ଗରମ କରିବା, ସେତେବେଳେ ଆଲୁମିନିୟମ ଅକ୍ସାଇଡ଼ ଓ ଆଇରନ୍ ମେଟାଲ ପ୍ରସ୍ତୁତ ହୋଇଥାଏ। ମାନେ ଆଇରନ୍ଟା ପୁରା ପିଓର ଫର୍ମକୁ ଆସିଯାଇଥାଏ। ତେଣୁ ଏଇ ଯେଉଁ ପ୍ରତିକ୍ରିୟା ଦେଖୁଛ, ଏଇ ପ୍ରତିକ୍ରିୟାଟା ହେଉଛି କେଉଁ ପ୍ରତିକ୍ରିୟା ନା ବିସ୍ଥାପନ ପ୍ରତିକ୍ରିୟା। ତେଣୁ ଏଇଟାକୁ ଆମେ ନେଇଛେ କାହାର ଉଦାହରଣରେ ନା ବିଜାରଣ ପ୍ରତିକ୍ରିୟାର ଉଦାହରଣ ନେଇଛେ। ତେଣୁ ଫେରିକ୍ ଅକ୍ସାଇଡ଼ ଯେତେବେଳେ ଆଲୁମିନିୟମ ସହିତ ପ୍ରତିକ୍ରିୟା କରେ, ସେତେବେଳେ କ'ଣ ହୁଏ ନା ଆଲୁମିନିୟମ କ'ଣ କରିବ ନା ଫେରିକ୍ ବା ଆଇରନ୍କୁ ତ୍ୟାଗ କରି ନିଜ ଅକ୍ସିଜେନ୍ ଗ୍ରହଣ କରିବ। ତାମାନେ ଆମର ହେଲା Al2O3 plus 2Fe ହେଲା। ଏଠାରେ ଆଇରନ୍ ଅକ୍ସାଇଡ଼ ଅମ୍ଳଜାନ ପରିହାର କରି ଆଇରନ୍ ଧାତୁରେ ପରିଣତ ହୋଇଛି କି? ତେଣୁ ଆଇରନ୍ ଅକ୍ସାଇଡ଼ ବିଜାରିତ ହୋଇଛି। ତାମାନେ ଆମେ ଏଠି କ'ଣ ଦେଖିଲେ? ଆଇରନ୍ଟା ବିଜାରିତ ହେଲା। ଓକେ, ଇଏ ହେଲା ଆମର କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ ନମ୍ବର 17 ହେଉଛି, ଏକ ଉଜ୍ଜଳ ବାଦାମୀ ବର୍ଣ୍ଣର ମୌଳିକ ଏକ୍ସକୁ ଗରମ କଲେ କଳା ହୋଇଯାଏ। ଗୋଟେ ମୌଳିକ ହେଉଛି ଏକ୍ସ, ତାର ରଙ୍ଗ ହେଉଛି ଉଜ୍ଜଳ ବାଦାମୀ। ଯଦି ଆମେ ତାକୁ ଗରମ କରିବା, ତାହେଲେ ସେ କଳା ହୋଇଯିବ। ତାହେଲେ ସେ ମୌଳିକ ଏକ୍ସ ଏବଂ ସୃଷ୍ଟି ହୋଇଥିବା କଳା ଯୌଗିକର ନାମ କ'ଣ? ଆଚ୍ଛା, ପ୍ରଥମେ ଏକ୍ସର ମୌଳିକ ହେଲା ଉଜ୍ଜଳ ବାଦାମୀ ବର୍ଣ୍ଣର ମୌଳିକ ଏକ୍ସର ନାମ ହେଉଛି କପର। ଆଚ୍ଛା, ତାପରେ ସୃଷ୍ଟି ହେଉଥିବା କଳା ଯୌଗିକର ନାମ କପର ଅକ୍ସାଇଡ଼। କାରଣ କପର ଗୋଟେ ଧାତୁ, ସେ ଅମ୍ଳଜାନର ସଂସ୍ପର୍ଶରେ ଆସି କ'ଣ ହୁଏ ନା ଜାରିତ ହୁଏ, କପରଟା ଜାରିତ ହେଇଯାଏ, ଯାହାଦ୍ୱାରା କି କପର ଅକ୍ସାଇଡ଼ ସୃଷ୍ଟି ହୁଏ ଏବଂ କପର କ'ଣ କରେ, ତାର ଯେଉଁ ଉଜ୍ଜଳ ବାଦାମୀ ରଙ୍ଗକୁ କ'ଣ କରେ, ପରିହାର କରି କଳା ରଙ୍ଗ ହୋଇଯାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 18, ଲୌହ ନିର୍ମିତ ପଦାର୍ଥ ଗୁଡ଼ିକ ଉପରେ ଆମେ କାହିଁକି ରଙ୍ଗ ଲଗାଇଥାଉ? ଦେଖ, କେତେ ସୁନ୍ଦର କ୍ୱେଶ୍ଚିନ୍। ଆନ୍ସର ମାତ୍ର ଦୁଇଟା ବାକ୍ୟରେ ଆମେ ଦେଇପାରିଛେ। ଲୌହ ନିର୍ମିତ ପଦାର୍ଥ ଗୁଡ଼ିକ ଉପରେ ରଙ୍ଗ ଲଗାଇବା ଦ୍ୱାରା ବାୟୁରେ ଥିବା ଜଳୀୟ ବାଷ୍ପ ଓ ଅମ୍ଳ ଲୁହା ଧାତୁର ସଂସ୍ପର୍ଶରେ ଆସିପାରେ ନାହିଁ। କାରଣ ଯେତେ ଆମେ ଧାତୁ ଦେଖିଛେ, ପ୍ରତ୍ୟେକ ଧାତୁର ସଂକ୍ଷରଣ ପାଇଁ କେବଳ ଜଳୀୟ ବାଷ୍ପ ଏବଂ ବାୟୁରେ ଥିବା ଅମ୍ଳ ହିଁ ଦାୟୀ ହୋଇଥାନ୍ତି। ତେଣୁ ଲୌହ ନିର୍ମିତ ପଦାର୍ଥ ଗୁଡ଼ିକ ରଷ୍ଟିଂ ବା କଳଙ୍କି ଲାଗିବାର ମୂଳ କାରଣ ହେଉଛି ଜଳୀୟ ବାଷ୍ପ ଆଉ ଅମ୍ଳ। ତେଣୁ ସେଇ ଜଳୀୟ ବାଷ୍ପ ଆଉ ଅମ୍ଳର ସଂସ୍ପର୍ଶରେ ନ ଆସିବା ପାଇଁ ବା ଜଳୀୟ ବାଷ୍ପ ଓ ଅମ୍ଳଠାରୁ ଲୌହ ପଦାର୍ଥକୁ ଦୂରେଇ ରଖିବା ପାଇଁ ତା ଉପରେ ଗୋଟେ ଲେପନ କରାଯାଏ, ରଙ୍ଗର ଲେପନ କରାଯାଏ। ତେଣୁ ଏ ହେଉଛି ଆମର ଆନ୍ସର, କାହିଁକି ଆମେ ରଙ୍ଗ ଲଗାଇଥାଉ। ତେଣୁ ଅମ୍ଳ ଓ ଲୁହା ଧାତୁର ସଂସ୍ପର୍ଶରେ ଆସିପାରେ ନାହିଁ ଏବଂ ସାଂକ୍ଷରଣ ମୁକ୍ତ ହୋଇଯାଏ। ବଢ଼ିଆ କଥା। ତେଣୁ ସାଂକ୍ଷରଣ ମୁକ୍ତ, ତାର ଗୋଟିଏ ବାକ୍ୟରେ ବି ଗୋଟେ ଗୋଟେ ପିଲା ଆନ୍ସର ଦେଇଥାନ୍ତି ଯେ ଲୌହ ପଦାର୍ଥ ଗୁଡ଼ିକ ସାଂକ୍ଷରଣ ମୁକ୍ତ କରିବା ପାଇଁ, ସାଂକ୍ଷରଣ ମୁକ୍ତ କରିବା ପାଇଁ ତା ଉପରେ ରଙ୍ଗ ଦିଆଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 19, ତୈଳ ଓ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଥିବା ଡବା ମଧ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍ କାହିଁକି ପ୍ରବେଶ କରାଯାଇଥାଏ? ତୈଳ ଓ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଆମେ ଯେଉଁ ଡବାରେ ରଖିଥାଉ, ସେଇ ଡବାରେ ଆମେ ନାଇଟ୍ରୋଜେନ୍ ଗ୍ୟାସକୁ ଭରଣ କରି ଡବାକୁ ସିଲ୍ କରିଥାଉ, ତାର କାରଣ କ'ଣ? ଉତ୍ତରରେ ରଖିବା, ନାଇଟ୍ରୋଜେନ୍ ଗ୍ୟାସ୍ ଗୋଟିଏ ପ୍ରତିକ୍ରିୟାଶୀଳ ବିହୀନ ଗ୍ୟାସ୍, ତାମାନେ ଅନରିଆକ୍ଟିଭ ଗ୍ୟାସ୍। ଅନରିଆକ୍ଟିଭ, ଏତେ ରିଆକ୍ଟିଭ ନୁହେଁ କାହା ସହିତ, ନିଷ୍କ୍ରିୟ ନୁହେଁ, ତାମାନେ ନିଷ୍କ୍ରିୟ ଗ୍ୟାସ୍ ନାହିଁ, ନାଇଟ୍ରୋଜେନ୍ ନିଷ୍କ୍ରିୟ ଗ୍ୟାସ୍ ନୁହେଁ, କିନ୍ତୁ ଅନରିଆକ୍ଟିଭ ବା ପ୍ରତିକ୍ରିୟାଶୀଳ ବିହୀନ। ପ୍ରତିକ୍ରିୟା ବିହୀନ ଲେଖିଲେ ଚଳିବ, ପ୍ରତିକ୍ରିୟାଶୀଳ ବିହୀନ ଲେଖିଲେ ଆମେ ଏଇଠି ଶୀଳ ଶବ୍ଦଟା କାଟିଦିଅ, ପ୍ରତିକ୍ରିୟା ବିହୀନ ଗ୍ୟାସ୍। ତେଣୁ ନାଇଟ୍ରୋଜେନ୍ ଗ୍ୟାସ୍ ତୈଳ ଓ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଗୁଡ଼ିକୁ ସଢ଼ା ଅବସ୍ଥା ବା ରହଣିଆ ଅବସ୍ଥାରୁ ମୁକ୍ତ ରଖିପାରିବ। ବାସ୍, ସୁନ୍ଦର କଥା। ନାଇଟ୍ରୋଜେନ୍ ଗ୍ୟାସ୍ ପ୍ରଥମ ହେଲା, ନାଇଟ୍ରୋଜେନ୍ ଗ୍ୟାସ୍ ଗୋଟିଏ ପ୍ରତିକ୍ରିୟା ବିହୀନ ଗ୍ୟାସ୍, ସେ କାହା ସହିତ ପ୍ରତିକ୍ରିୟା ଏତେ ଶୀଘ୍ର ପ୍ରତିକ୍ରିୟା କରେ ନାହିଁ। ତାପରେ ବିଜାରଣ ମୁକ୍ତ ବି କରାଏ। ଆଉ ଗୋଟେ ତୁମେ ଲେଖିପାରିବ ଯଦି, ନାଇଟ୍ରୋଜେନ୍ ଗ୍ୟାସ୍ ଏକ ବିଜାରଣ ମୁକ୍ତ ବା ଆଣ୍ଟି ରାନ୍ସିଡେଣ୍ଟ। ଆଚ୍ଛା, ଠିକ୍ ଅଛି। ତେଣୁ ନାଇଟ୍ରୋଜେନ୍ ଗ୍ୟାସ୍ ତୈଳ ଓ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଗୁଡ଼ିକୁ ସଢ଼ା ଅବସ୍ଥା ବା ରହଣିଆ ଅବସ୍ଥାରୁ ମୁକ୍ତ ରଖିପାରିବ, କାରଣ ଯେହେତୁ ସେ ହେଉଛି ଅନରିଆକ୍ଟିଭ, ପ୍ରତିକ୍ରିୟା ବିହୀନ, ସେଥିପାଇଁ ତୈଳ ଓ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଥିବା ଡବା ମଧ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍ ପ୍ରବେଶ କରାଯାଇଥାଏ। ଦୀର୍ଘ ଦିନ ପାଇଁ ଖାଦ୍ୟଗୁଡ଼ିକ ସୁରକ୍ଷିତ ରହିପାରେ। ଓକେ, ତେଣୁ ନାଇଟ୍ରୋଜେନ୍ ଗ୍ୟାସ୍ ଗୋଟିଏ ଆଣ୍ଟି ରାନ୍ସିଡେଣ୍ଟ, ସଂରକ୍ଷଣ, ଖାଦ୍ୟଟା ସଂରକ୍ଷଣ ପାଇଁ ବ୍ୟବହାର କରାଯାଇଥାଏ। ଆଚ୍ଛା, ତାପରେ ଏହାର ଶେଷ କ୍ୱେଶ୍ଚିନ୍ ଦେଖ। ପ୍ରତ୍ୟେକଙ୍କ ପାଇଁ ଉଦାହରଣ ଦେଇ ନିମ୍ନଲିଖିତ ପ୍ରତିକ୍ରିୟାକୁ ବୁଝାଅ। ପ୍ରଥମେ ସାଂକ୍ଷରଣ ପ୍ରତିକ୍ରିୟା, ତାପରେ ରହଣିଆ ଅବସ୍ଥା, ଏ ଦୁଇଟା ଗୁଡ଼ାକ ଉଦାହରଣ ନେଇକି ଆମେ ବୁଝେଇବା। ପ୍ରଥମେ ସାଂକ୍ଷରଣର ସଂଜ୍ଞା ଲେଖିବା ଏବଂ ରହଣିଆ ଅବସ୍ଥାର ସଂଜ୍ଞା ଲେଖି ସାରିଲା ପରେ ଉଦାହରଣ ଦେଇକରି ବୁଝେଇବା। ଆଚ୍ଛା, ସାଂକ୍ଷରଣ: ଯେତେବେଳେ ଏକ ଧାତୁ ବାୟୁରେ ଥିବା ଜଳୀୟ ବାଷ୍ପ ଓ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟେ। କ'ଣ ହେଲା? ଯଦି ଜଳୀୟ ବାଷ୍ପ ବା ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟେ, କାରଣ ଜାରିତ ହୁଏ, ଜାରଣ ସୃଷ୍ଟି ହୁଏ। ଏହି ପ୍ରକ୍ରିୟାକୁ ସଂକ୍ଷରଣ କୁହାଯାଏ। ଏବେ ବୁଝିଲ ସଂକ୍ଷରଣ। ଆଚ୍ଛା, ଉଦାହରଣ ଦେଖ। ଲୌହ ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଉଜ୍ଜଳ ଓ ମସୃଣ ହୋଇଥାଏ। ବାହାରେ ପଡ଼ିଲେ ତା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ିଯାଏ। ବୁଝିଲ? ଏହାର ଉଦାହରଣ କ'ଣ ଲେଖିଲା ନା, ଲୌହ ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ବହୁତ ଉଜ୍ଜଳ ଏବଂ ମସୃଣ, ମସୃଣ ମାନେ ଚିକ୍କଣ, ବାହାରେ ପଡ଼ିଲେ ତା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ିଯାଏ। ବାହାରେ କହିଲେ ଆମେ ବାୟୁର କଣ୍ଟାକ୍ଟକୁ ବୁଝାଉ, ବାୟୁର ସଂସ୍ପର୍ଶରେ ଆସିଲେ, କାହିଁକିନା ବାୟୁରେ ଅମ୍ଳଜାନ ଭରପୁର ଥାଏ। ଏହି ପ୍ରାକୃତିକ ପ୍ରକ୍ରିୟାକୁ ଲୁହାରେ କଳଙ୍କି ଲାଗିବା କହନ୍ତି। ଏହା ଏକ ସାଂକ୍ଷରଣ ଅଟେ। ଏଇଟା ହେଲା ଉଦାହରଣ। ତାପରେ ଦେଖ ରହଣିଆ ଅବସ୍ଥା। ରହଣିଆ ଅବସ୍ଥା ହେଉଛି କ'ଣ ନା, ବହୁ ଦିନ ଧରି ରହି ଯାଇଥିବା ଚର୍ବି ଓ ତୈଳ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଯାଏ। ଯଦି ଆମେ ବହୁତ ଦିନ ଧରି ଗୋଟେ ଚର୍ବି ଜାତୀୟ ଖାଦ୍ୟ ଆଉ ତେଲ ବା ଚର୍ବି ଜାତୀୟ ଖାଦ୍ୟ ଯଦି ବାୟୁର ସଂସ୍ପର୍ଶରେ ଆସେ, ବାୟୁର ସଂସ୍ପର୍ଶରେ ଆସିବ, ତାହେଲେ ସେ କ'ଣ କରେ? ଜାରିତ ହେବ, କାହିଁକିନା ବାୟୁର ଅମ୍ଳଜାନ ଅଛି। ଫଳରେ ତାର ଗନ୍ଧ ସ୍ୱାଦ ବଦଳିଯାଏ। ସେ ଯେଉଁ ଖାଦ୍ୟ ଗୁଡ଼ାକର ଚର୍ବି ଆଉ ତେଲ ଜାତୀୟ ଖାଦ୍ୟର ଗନ୍ଧ ତା ସଙ୍ଗେ ସଙ୍ଗେ ସ୍ୱାଦ ମଧ୍ୟ ବଦଳିଯାଏ। ଏଇ ଗୋଟେ ପ୍ରାକୃତିକ କ୍ରିୟା। ତେଣୁ ଏଇ ପ୍ରାକୃତିକ ପ୍ରକ୍ରିୟାକୁ ରହଣିଆ ଅବସ୍ଥା ବା ରାନ୍ସିଡିଟି କହନ୍ତି। ରହଣିଆ ଅବସ୍ଥା ବା ରାନ୍ସିଡିଟି କହନ୍ତି। ଉଦାହରଣ ଲେଖିବା, ଯଦି ଆଳୁ ଚିପ୍ସକୁ ତେଲରେ ତିଆରି କରି ଖୋଲା ରଖି ଦିଆଯାଏ, ଯଦି ଆମେ ଯେଉଁ ଆଳୁ ଚିପ୍ସ ଆମର ପ୍ୟାକେଟରେ ଆସୁଛି, ଯଦି ତାକୁ ଆମେ ଖୋଲା ରଖିଦେବା, ତାହା ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଯାଏ। କାରଣ ବାୟୁରେ ଅକ୍ସିଜେନ୍ ଥାଏ, ତେଣୁ ଅକ୍ସିଜେନ୍ ମିଶିବାକୁ ଜାରିତ କହନ୍ତି। ଜାରିତ ହୋଇଯାଏ, ଫଳରେ ତାର ଗନ୍ଧ ଓ ସ୍ୱାଦ ବଦଳିଯାଏ। ତେଣୁ ଇଏ ହେଉଛି ରହଣିଆ ଅବସ୍ଥାର ଗୋଟିଏ ଉଦାହରଣ। ତେଣୁ ଆମର କ'ଣ କଲେ ନା ପ୍ରଥମ ଅଧ୍ୟାୟର ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ, ରାସାୟନିକ ସମୀକରଣ ଏହି ବିଷୟର ଅନୁଶୀଳନୀ ଏଇଠି ଆଜି ଶେଷ ହେଇଗଲା। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ବିଷୟରେ ଅଛି, ସେ ବିଷୟବସ୍ତୁର ସଂକ୍ଷିପ୍ତ ଉତ୍ତର, ସମତୁଲ ସମୀକରଣ ପାଇଁ ସ୍ପେଶାଲ କୋଶ୍ଚିନ୍ ବନେଇବା, ତାପରେ ଡିସ୍କସନ୍ କରିବା। ଓକେ ପିଲେ, ଏଇ ଭିଡ଼ିଓଟାକୁ ଯଦି ତୁମେ ବହୁତ ଭଲ ଲାଗିଥିବ, ତାହେଲେ ତୁମେ ୟାକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଓକେ ପିଲେ, thank you,